ଦକ୍ଷତା ବିକାଶ କର୍ମଚାରୀଙ୍କ ମଣିଷ ପଣିଆ, ରାସ୍ତାରୁ ନେଇ ମେଡିକାଲରେ ବୃଦ୍ଧାଙ୍କୁ କଲେ ଚିକିତ୍ସା। ବରଗଡ଼ ଜିଲ୍ଲା ବରଗଡ଼ ବରପାଲି ରୋଡ଼ ତହସିଲ ଛକ ନିକଟରେ ଏକ ମଟର ସାଇକେଲ ଆରୋହୀ ୭୦ ବର୍ଷ ବୃଦ୍ଧ ଉମା ଗହୀରଙ୍କୁ ଧକ୍କା ଦେବାରୁ ଗୁରୁତର ଅବସ୍ଥାରେ ରାସ୍ତା ମଝିରେ ପଡ଼ି ଉକ୍ତ ବୃଦ୍ଧା ରଡ଼ି କରୁଥିବା ବେଳେ ବଲାଙ୍ଗୀର ପଟ ଦେଇ କାରରେ ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ ଅଧ୍ୟକ୍ଷ ସୁବ୍ରତ କୁମାର ବାଗଚି ଯାଉଥିବା ବେଳେ ହଠାତ୍ ଏହି ଦୃଶ୍ୟ ଦେଖି ଗାଡ଼ିକୁ ରଖି ରାସ୍ତାରେ ପଡ଼ିଥିବା ବୃଦ୍ଧା ଉମା ଗହୀରଙ୍କୁ ବୋତଲରେ ପାଣି ପିଆଇ ନିଜ ଗାଡ଼ିରେ ବୋହି ନେଇ ବରପାଲି ସରକାରୀ ଡାକ୍ତରଖାନାକୁ ପହଞ୍ଚାଇଥିଲେ। ସେଠାରେ ତାଙ୍କୁ ଫାଷ୍ଟ ଏଡ୍ ଟ୍ରିଟମେଣ୍ଟ କରାଯାଇଥିଲା। ତାଙ୍କୁ ଗଭୀର ଆଘାତ ଲାଗିଥିବାରୁ ଡାକ୍ତର ତାଙ୍କୁ ବୁର୍ଲା ଡାକ୍ତରଖାନାକୁ ପଠାଇ ଦେଇଥିଲେ। ଏତେ ଲୋକ ଦର୍ଶକ ଭଳି ଦେଖୁଥିଲେ ମଧ୍ୟ କାହାରି ମନରେ ଏଭଳି ଭାବନା ଆସିନଥିଲା, ଯାହାକି ଅଧ୍ୟକ୍ଷ କରି ଚାଲିଯାଇଥିଲେ। ବରପାଲି ସହର ତଥା ଆଖପାଖ ଅଞ୍ଚଳରେ ଲୋକ ଅଧ୍ୟକ୍ଷ ସୁବ୍ରତ କୁମାର ବାଗଚିଙ୍କୁ ଧନ୍ୟବାଦ ଜଣାଇବା ସହ କୃତଜ୍ଞତା ଜଣାଇଛନ୍ତି। ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ଆମ ଟିଭି।